ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 1/9/25 ସୋମବାର ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା। ତ ପ୍ରଥମ ପିରିୟଡ଼ ସେ 10ଟା 30ରୁ 11ଟା 15, ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ। ପ୍ରସଙ୍ଗ ପରସ୍ପରକୁ ଜାଣିବା। ବିକାଶର ଦିଗ ସାମାଜିକ, ଆବେଗିକ, ନୈତିକ। ନିଜ ସାଥୀର ନାମ ଓ ପରିଚୟ ଦେବେ। ପିଲାମାନେ ନିଜ ସାଥୀର ନାମ ସହିତ ତାର ପସନ୍ଦ ଓ ନାପସନ୍ଦ କହିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନଙ୍କୁ ଯୋଡ଼ିରେ ଆସି ନିଜ ସାଥୀର ପରିଚୟ ଦେବାକୁ କହିବି। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 45, ଶିଶୁ ବାଟିକା ପିଲାଙ୍କର ଅଛି ସାଇତି ରଖିବା, ସଜେଇ ରଖିବା। ବିକାଶର ଦିଗ ଶାରୀରିକ ବିକାଶ। ନିଜ ଜିନିଷପତ୍ରକୁ ଯତ୍ନରେ ରଖିବେ। CG 1 C 1.2। ପିଲାମାନେ ନିଜ ଜିନିଷପତ୍ରକୁ ସଜାଡ଼ି ରଖିବାର ସୁବିଧା ଗୁଡ଼ିକୁ ଜାଣିବେ। ଶିକ୍ଷଣ କାର୍ଯ୍ୟରେ ଜିନିଷପତ୍ରକୁ ସଜାଡ଼ି ରଖିବାର ଆବଶ୍ୟକତାର ଧାରଣା ଦେବେ। ପ୍ରଥମ ଶ୍ରେଣୀ DG 1, ପ୍ରସଙ୍ଗ ଟିକ୍ ଟିକ୍। ବଡ଼ ଦଳ ଓ ଛୋଟ ଦଳରେ କାର୍ଯ୍ୟ କରୁଥିବା ସମୟରେ ଆବଶ୍ୟକ କରୁଥିବା ସାଥୀମାନଙ୍କୁ ସାହାଯ୍ୟ କରିବା। SW 3.11 ହେଲା ୟେଲୋ କୋଡ଼୍। ସହଭାଗିତାରେ କିପରି କାର୍ଯ୍ୟ କରାଯାଏ ତାହା ଜାଣିବେ। ସମୟ ଅନୁସାରେ ନିଜର କାର୍ଯ୍ୟ ଶେଷ କରିବାରେ ସୁଫଳ ଜାଣିବେ। ଶିକ୍ଷଣ କାର୍ଯ୍ୟରେ ଶିକ୍ଷଣ କାର୍ଯ୍ୟ 1ରେ ଘଣ୍ଟାର କରାମତି ଅଭିନୟ ସହିତ ଗୀତଟିକୁ ଆବୃତ୍ତି କରାଇବି। ଶିକ୍ଷଣ କାର୍ଯ୍ୟ 2ରେ ଆବଶ୍ୟକ ସାମଗ୍ରୀ ଦେଇ ଦଳରେ ଘଣ୍ଟା ତିଆରି କରିବାକୁ କହିବି। ଅଠା, ଡ୍ରଇଂ ସିଟ୍, ଆଇସ୍କ୍ରିମ୍ କାଠି, ପୁରୁଣା କ୍ୟାଲେଣ୍ଡର ହେଲା TLM। ଦ୍ୱିତୀୟ ଶ୍ରେଣୀ ହସଖୁସି ଭାଷା। ପ୍ରସଙ୍ଗ ଗାଁ ବୁଲା। ପ୍ରସଙ୍ଗ ପଢ଼ିବେ। ସ୍କ ଆଉ ଷ୍ଟ ଯୁକ୍ତାକ୍ଷର ଚିହ୍ନିବେ। OD 212 ହେଲା ୟେଲୋ କୋଡ଼୍। ଶିକ୍ଷକଙ୍କଠୁ ପ୍ରସଙ୍ଗଟିକୁ ଶୁଣିବେ ଏବଂ ସ୍କ ଆଉ ଷ୍ଟ ଯୁକ୍ତାକ୍ଷର ଚିହ୍ନିବେ। ଶିକ୍ଷଣ କାର୍ଯ୍ୟ 1ରେ ସ୍କ ଆଉ ଷ୍ଟ ଯୁକ୍ତାକ୍ଷର ଚିହ୍ନାଇବି, ଯେମିତିକି ବିଭିନ୍ନ ଶବ୍ଦ ମାଧ୍ୟମରେ ଗୋଲ ବୁଲେଇବାକୁ କହିବି। କଷ୍ଟ, ବଶିଷ୍ଠ, ଅଷ୍ଟମ, ଅନୁଷ୍କା, ପୁଷ୍କରିଣୀ ଇତ୍ୟାଦି। ଯୁକ୍ତାକ୍ଷର କାର୍ଡ଼ ହେଲା TLM। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ଶିଶୁ ବାଟିକା ପିଲାଙ୍କର ଅଛି ଆସ ସ୍ୱର ଚିହ୍ନିବା। ପରିବେଶକୁ ପର୍ଯ୍ୟବେକ୍ଷଣ କରିବା ପାଇଁ ଇନ୍ଦ୍ରିୟର ଉପଯୋଗ କରିବେ। CG 7 C 7.2। ପଶୁପକ୍ଷୀର ରାବକୁ ଚିହ୍ନଟ କରିବେ ଓ ଅଭିନୟ ସହିତ ଅଭିନୟ ମାଧ୍ୟମରେ ଦେଖାଇବେ। ଶିକ୍ଷଣ କାର୍ଯ୍ୟରେ ଚିତ୍ର ଓ ଭିଡ଼ିଓ ମାଧ୍ୟମରେ ପଶୁପକ୍ଷୀଙ୍କ ସ୍ୱର ଚିହ୍ନାଇବି। ପଶୁପକ୍ଷୀଙ୍କ ଚିତ୍ର କାର୍ଡ଼ ହେଲା TLM। ପ୍ରଥମ ଶ୍ରେଣୀ DG 2, ପ୍ରସଙ୍ଗ ଶବ୍ଦ ଗଢ଼। ଚିତ୍ର ପୂର୍ବ ଅନୁଭୂତି, ତଥ୍ୟ ଓ ଅକ୍ଷର ଧ୍ୱନିର ସମ୍ପର୍କରେ ବ୍ୟବହାର କରି ପାଠ୍ୟ ସମ୍ପର୍କରେ ଅନୁମାନ କରିବ। ECL 1 3.8 B ହେଲା ୟେଲୋ କୋଡ଼୍। ଅକ୍ଷର ଯୋଡ଼ି ଶବ୍ଦ ଗଠନ କରିବେ, ପଢ଼ିବେ ଆଉ ଲେଖିବେ। ଶିକ୍ଷଣ କାର୍ଯ୍ୟରେ you ଆକୃତିରେ ବସାଇ ଚିତ୍ର କାର୍ଡ଼ ଦେଖାଇବି ଓ ଚିତ୍ରର ନାମ କହିବାକୁ ସୂଚନା ଦେବି। ଚିତ୍ର କାର୍ଡ଼ ହେଲା TLM, ଯେମିତି ଚଷମା, ଘଣ୍ଟା, ଘଣ୍ଟି, ଏସବୁ, ଚପଲ। ଦ୍ୱିତୀୟ ଶ୍ରେଣୀ ଡିକୋଡ଼ିଂ ଆଉ ଲିଖନ। ପାଠ 63 କାର୍ଯ୍ୟଫର୍ଦ୍ଦ କରିବେ। ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ କରିବେ। OD 215 ହେଲା ୟେଲୋ କୋଡ଼୍। କ୍ଷୀର ଦିଏ ବଳ ପ୍ରସଙ୍ଗ ପଢ଼ି ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। କାର୍ଯ୍ୟ ପୁସ୍ତିକାର ପୃଷ୍ଠା 63ର କାର୍ଯ୍ୟ କରାଇବି। କାର୍ଯ୍ୟ ପୁସ୍ତିକା TLM। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ଶିଶୁ ବାଟିକା ପିଲାମାନଙ୍କର ଅଛି ଆସ ଚିତ୍ର କରିବା। ବିକାଶର ଦିଗ ଶାରୀରିକ ବିକାଶ। ବିଭିନ୍ନ କାର୍ଯ୍ୟ କରିବା ପାଇଁ ସୂକ୍ଷ୍ମ ମାଂସପେଶୀୟ ସମନ୍ୱିତ ଚଳନକୁ ବ୍ୟବହାର କରିବ। CG 7 C 7.2। ଆଙ୍ଗୁଳିକୁ ରଙ୍ଗରେ ବୁଡ଼ାଇ ବିଭିନ୍ନ ଚିତ୍ର ଆଙ୍କିବେ। ଶିକ୍ଷଣ କାର୍ଯ୍ୟରେ ଆଙ୍ଗୁଳିକୁ ରଙ୍ଗରେ ବୁଡ଼ାଇ ବିଭିନ୍ନ ଚିତ୍ର କରାଇବି। ଡ୍ରଇଂ ସିଟ୍ ଆଉ ରଙ୍ଗ ହେଲା TLM। ପ୍ରଥମ ଶ୍ରେଣୀ DG 3, ପ୍ରସଙ୍ଗ ଆସ ଖେଳିବା। ବସ୍ତୁଗୁଡ଼ିକ ସଂଖ୍ୟାରେ ହ୍ରାସ ହୋଇ ତା ଶୂନ ହୋଇଯାଏ, ଏହି ଧାରଣା ପିଲାମାନେ ପାଇବେ ଆଉ କାର୍ଯ୍ୟଫର୍ଦ୍ଦ 79 ପୂରଣ କରିବେ। IL 3.12 ହେଲା ୟେଲୋ କୋଡ଼୍। ଖେଳ ଓ ଚିତ୍ର ମାଧ୍ୟମରେ ଶୂନର ଧାରଣା ପାଇବେ। କାର୍ଯ୍ୟଫର୍ଦ୍ଦ 79 ପୂରଣ କରିବେ। ଶିକ୍ଷଣ କାର୍ଯ୍ୟରେ ଗୋଲି, ଚିତ୍ର ଓ ଖେଳ ମାଧ୍ୟମରେ ଶୂନର ଧାରଣା ଦେବି। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ଗୋଲି, ଚିତ୍ର ଓ କାର୍ଯ୍ୟପୁସ୍ତିକା ହେଲା TLM। ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ। ପ୍ରସଙ୍ଗ ଆସ ମିଶାଣ କରିବା। ଅଭ୍ୟାସ କାର୍ଯ୍ୟ 16ରୁ 20 ନମ୍ବର ପର୍ଯ୍ୟନ୍ତ କରିବେ। M204 ହେଲା ୟେଲୋ କୋଡ଼୍। ଅଭ୍ୟାସ ପ୍ରଶ୍ନର ସମାଧାନ କରିବେ। ଅଭ୍ୟାସ କାର୍ଯ୍ୟ କରାଇବି। ପଞ୍ଚମ ପିରିୟଡ଼ 2ଟାରୁ 2ଟା 45, ଶିଶୁ ବାଟିକା ପିଲାଙ୍କର କାର୍ଯ୍ୟ 41 କରିବେ। ବିକାଶର ଦିଗ ଭାଷାଗତ ବିକାଶ। ଗପର ଚିତ୍ର କାର୍ଡ଼କୁ କ୍ରମରେ ସଜାଡ଼ିବେ। CG 7 C 7 point CG 10 C 10.5। ବଗ ଓ କଙ୍କଡ଼ା ଗପର ଚିତ୍ର କାର୍ଡ଼କୁ କ୍ରମରେ ସଜାଡ଼ି ରଙ୍ଗ ଦେବେ।
ଶିକ୍ଷଣ କାର୍ଯ୍ୟରେ ପୃଷ୍ଠା 52ର କାର୍ଯ୍ୟ କରାଇବି। କାର୍ଯ୍ୟ ପୁସ୍ତିକା TLM। ପ୍ରଥମ ଶ୍ରେଣୀ ହସଖେଳ ପ୍ରଥମ, ପ୍ରସଙ୍ଗ ରଜ ଦୋଳି। ଚିତ୍ର ସମ୍ପର୍କିତ ଆଲୋଚନା କରିବେ। OD107 ହେଲା ୟେଲୋ କୋଡ଼୍। ଚିତ୍ର ସମ୍ପର୍କରେ ନିଜ ଅନୁଭୂତିରୁ ବାକ୍ୟ କହିବେ। ଚିତ୍ର ସମ୍ପର୍କରେ ଆଲୋଚନା କରିବି। ପ୍ରସଙ୍ଗ ଆଧାରିତ ଚିତ୍ର ହେଲା TLM। ଦ୍ୱିତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 12 ଦିବସ 6ର କାର୍ଯ୍ୟ କରିବ। କାର୍ଯ୍ୟଫର୍ଦ୍ଦ ପୂରଣ କରିବ। M204 ହେଲା ୟେଲୋ କୋଡ଼୍। ଯୋଗଫଳ ସମ୍ପର୍କିତ ସରଳ ପ୍ରଶ୍ନର ସମାଧାନ କରିବେ। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। କାର୍ଯ୍ୟପୁସ୍ତିକା TLM। ଷଷ୍ଠ ପିରିୟଡ଼ 2ଟା 45ରୁ 3ଟା 30, ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ, ମୌଖିକ ଭାଷାର ବିକାଶ, ବିକାଶର ଦିଗ ଭାଷାଗତ ବିକାଶ। ପ୍ରସଙ୍ଗ ସହଭାଗୀ ପଠନ କରିବେ। CG 10, C 10.5। ବଡ଼ ବହିରେ ଥିବା ଗଳ୍ପ ପଠନ କରିବେ ଓ ଗଳ୍ପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। ହାତୀ ଆଉ ଚଢ଼େଇ ଗପଟିକୁ ସହଭାଗୀ ପଠନ କରାଇବି। ବଡ଼ ବହି ହେଲା TLM। ସପ୍ତମ ପିରିୟଡ଼ 3ଟା 30ରୁ 4ଟା, ବିଦାୟ ସମୟ, ପୁନରାଲୋଚନା, ରଚନା ଓ କଳ୍ପନା ଶକ୍ତିର ବିକାଶ। ଦିନ ତମାମ ଆଲୋଚନା ହୋଇଥିବା ଶିକ୍ଷଣ କାର୍ଯ୍ୟକୁ ମନେ ପକାଇ କହିବେ। ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟର ପୁନରାଲୋଚନା କରିବି। ତ ଇଏ ଥିଲା ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ନୋଟ୍।